ସ୍ୱାଗତ କରୁଛି। ନାରୀ ସଶକ୍ତିକରଣ ମ୍ୟୁଜିକ୍ ଭିଡ଼ିଓ ଉନ୍ମୋଚନ। ନାରୀ ସଶକ୍ତିକରଣ ଓ ଦକ୍ଷତାକୁ ସମ୍ମାନ ଜଣେଇ ମ୍ୟୁଜିକ୍ ଭିଡ଼ିଓ ନାରୀ ସଶକ୍ତିକରଣର ନିର୍ମାଣ କରାଯାଇଛି। ଏହା ଆମ ଓଡ଼ିଶାର ମା ଭଉଣୀମାନଙ୍କୁ ପ୍ରଗତି ପଥରେ ଆଗେଇବାରେ ଏକ କ୍ଷୁଦ୍ର ପ୍ରୟାସ। ଏଥିରେ ସଙ୍ଗୀତ ନିର୍ଦ୍ଦେଶକ ରାଜକିଶୋର, ଗୀତିକାର ରଶ୍ମିଲତା ବଳଙ୍କ ସହିତ କଣ୍ଠଦାନ କରିଛନ୍ତି ଯୁଧିଷ୍ଠିର ଖୁଣ୍ଟିଆ। 30ଟି ଜିଲ୍ଲାର ନାରୀ ପ୍ରତିଭାକୁ ନେଇ ଗୀତଟି ସୋମେଶ ଷ୍ଟୁଡିଓରେ ରେକର୍ଡ଼ିଂ କରାଯାଇଛି। ଏହାର ପରିଚାଳନା ଦାୟିତ୍ୱ ଦିପୁ ଦାଶ, ଭିଡ଼ିଓଗ୍ରାଫି ମାନସ କୁମାର ଏବଂ ସୁଜିତ ମୁଦୁଲି କରିଛନ୍ତି।
ହଁ, ନାରୀ ଶକ୍ତି ମାନେ ଆମ ଓଡ଼ିଶାର ନାରୀ ସଶକ୍ତିକରଣ ବା ଓଡ଼ିଶାର 30ଟି ଜିଲ୍ଲାର ଯେଉଁ ନାରୀ ପ୍ରତିଭାମାନେ ଅଛନ୍ତି, ସେମାନଙ୍କର କାର୍ଯ୍ୟଦକ୍ଷତାକୁ ନେଇକି ବା ସେମାନଙ୍କୁ ଗୋଟେ ଟିକେ କ'ଣ ତାଙ୍କର ପରିଚୟକୁ ବିଶ୍ୱ ଦରବାରରେ ପରିଚିତ କରିବା ଉଦ୍ଦେଶ୍ୟରେ ଏ ଗୀତଟି ନିର୍ମାଣ କରାଯାଇଛି।
ଆପଣଙ୍କ ଚିନ୍ତାଧାରା କ'ଣ ପାଇଁ ଚିନ୍ତାଧାରା କଲେ ଯେ ଏଇଭଳିଆ ଗୀତ କଲେ ମାର୍କେଟରେ ଚାଲିବ?
ନାଇଁ, ଦୁଇଟା କଥା ହେଉଛି, ମାର୍କେଟ ଗୋଟେ ଅଲଗା ଜିନିଷ ଆଉ ଚିନ୍ତାଧାରା। ଆମ ଚିନ୍ତାଧାରା, ଆମେ ସଙ୍ଗୀତ ଶିଖିଛୁ ଆଉ ସଙ୍ଗୀତ କରୁଛୁ, ତେଣୁ ଆମ ଚିନ୍ତାଧାରାଟା ସବୁବେଳେ ଭଲ ସଙ୍ଗୀତ କରି କରି ଚାଲିବୁ। ତ ଏମିତି ଚିନ୍ତାଧାରା ନୁହଁ ଯେ ମାର୍କେଟରେ ଆମକୁ ଗୀତ ଦେଖିଲା ନ ଦେଖିଲା, ନାହିଁ। ଆମେ ଯାହା ବି କରୁଛୁ, ଆମକୁ ଗୁରୁ ଯାହା ଶିଖେଇଛନ୍ତି, ଭଲ ଜିନିଷ କରୁଛୁ। ଓଡ଼ିଶାର ପାଣି, ପବନ, ପରମ୍ପରା, ସାହିତ୍ୟ, ସଂସ୍କୃତି ଭିତରେ ଯାହା ହେବା ଦରକାର, କ'ଣ କମିଆ ରହିଯାଉଛି ବା କ'ଣ ହେବାକୁ ଯାଉଛି ବା କ'ଣ ହେଲେ ଭଲ ହେବ, ଏଇସବୁ ଜିନିଷକୁ ନେଇ ଆମେ ଗୀତ କରୁଛୁ। ଏ ଗୀତ ମୁଁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛି ଏବଂ ମୁଁ କିଛି ଗୀତ ଲେଖିଛି। ମୋ ସହିତ ଆକ୍ଚୁଆଲି ଗୀତ ଲେଖିଛନ୍ତି ଗୀତିକାର ରଶ୍ମିଲତା ବଳ। ତ ଯୁଧିଷ୍ଠିର ଖୁଣ୍ଟିଆ ଯେ ଜଣେ ୟଙ୍ଗ ସିଙ୍ଗର ଗାଇଛନ୍ତି। ମୁଁ ଗୋଟେ ଲାଇନ୍ ଗାଉଛି। ପୁରୀ ଝିଅ ମୋର ଭଗିନୀ ସମାନ, ସର୍ବଗୁଣବତୀ ଜାଣ। ପୁରୀ ଝିଅ ମୋର ଭଗିନୀ ସମାନ, ସର୍ବଗୁଣବତୀ ଜାଣ। ଗୀତା ଭାଗବତ ଗୀତ ଗୋବିନ୍ଦରେ, ଗୀତା ଭାଗବତ ଗୀତ ଗୋବିନ୍ଦରେ ସଦା ରଖିଥାଏ ମନ, ସୁଧୀଜନ ସଦା ରଖିଥାଏ ମନ। ଏ ଟାଇପ୍ର ସବୁ ଜିଲ୍ଲାର ମାନେ ଭଉଣୀମାନଙ୍କୁ ନେଇକି କରାଯାଇଛି ଯେ ସମସ୍ତେ ପ୍ରାୟ ଉଣାଧିକ ସବୁଥିରେ ରହିଛି ଗୁଣ, କିଏ ଗୁଣବତୀ, କିଏ ଗୁଣସମ୍ପନ୍ନା। ଏଇଥିପାଇଁ ଯେ ପ୍ରାୟ ସବୁ ଡିଷ୍ଟ୍ରିକ୍ଟରେ ମଧ୍ୟ ମାନେ ମଲ୍ଟି ଟ୍ୟାଲେଣ୍ଟେଡ଼ ଅଛନ୍ତି ଝିଅମାନେ।
ଧନ୍ୟବାଦ।
ମୁଁ ସବୁବେଳେ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟକୁ ନେଇକି ଗୀତ ଲେଖିଛି। ତେଣୁ ସାର୍ ଯେତେବେଳେ ମୋତେ ଅଫର୍ କଲେ, ମୋତେ ସେଇଟା ଗର୍ବ ଲାଗିଲା ଯେ ମୁଁ ନିଜେ ଜଣେ ନାରୀ ଆଉ ନାରୀର ସମ୍ମାନ ନିମନ୍ତେ ଆମେ ଏ ଗୀତ ଲେଖିଛୁ। ତାଙ୍କର କାର୍ଯ୍ୟଦକ୍ଷତାକୁ, ନାରୀକୁ ଅନେକ ଲୋକ ମାନେ ଦୁର୍ବଳା, ଅବଳା ଏମିତି ଭାବନ୍ତି। ଅନେକ ନାରୀ ଅବହେଳିତ ହେଇଯାଇଛନ୍ତି, ରହିଯାଇଛନ୍ତି, ପଛରେ ରହିଯାଇଛନ୍ତି। କିନ୍ତୁ ଆମ ଓଡ଼ିଶାର ନାରୀ ଯେ କେତେ ଆଗରେ ଅଛନ୍ତି, କେତେ କାର୍ଯ୍ୟଦକ୍ଷତା ଅଛି, ଆମେ ସେ ସବୁକୁ ଏଥିରେ ପରିପ୍ରକାଶ କରିଛୁ। ତେଣୁ ଆମେ ଗୋଟେ ସମାଜକୁ ବାର୍ତ୍ତା ଦେଲୁ କି ନାରୀ ସତରେ ବନ୍ଦନୀୟ, ପୂଜନୀୟ। ତେଣୁ ନାରୀକୁ ସମସ୍ତେ ସମ୍ମାନ କରନ୍ତୁ।
ଶୁଣ ସୁଧୀ ଜନେ, 30 ଜିଲ୍ଲାର ଭଉଣୀଙ୍କ ଗୁଣଗାନ। ଆଜି ଗୀତରେ ଗୀତରେ ଦେଉଛୁ ସମ୍ମାନ, ନାରୀ ସଶକ୍ତିକରଣ।